Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.5ରେ ଥିବା ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ସଳଖ ଚଳନ ସମ୍ବନ୍ଧୀୟ, ତେଣୁ ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ କନସେପ୍ଟ ବୁଝିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ବର୍ତ୍ତମାନ ପିଲା ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 1, 1 ନମ୍ବର ପ୍ରଶ୍ନ ସେ ଆମକୁ ଦେଇଛି। ଏ ପିଲା, 1 ନମ୍ବର କ, ଖ, ଗ, ଘ ଦେଇଛି କ୍ୱେଶ୍ଚିନ୍। ସେ କହିଛି ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସଳଖ ଚଳନରେ ଅଛି ଆଉ କେଉଁଗୁଡ଼ିକ ସଳଖ ଚଳନରେ ନାହିଁ। ପିଲେ, ଆମେ ଜାଣିଛନ୍ତି ସଳଖ ଚଳନରେ କ'ଣ ହେଉଛି? ଅନୁପାତ ସମାନ ହେଉଛି, ଅର୍ଥାତ୍ ସମାନୁପାତି ହେଉଛନ୍ତି। ପିଲା, ଏଠି ଲକ୍ଷ୍ୟ କର, କ ନମ୍ବର କ୍ୱେଶ୍ଚିନ୍ ଆମକୁ ଏକ୍ସ ଆଉ ୱାଇ ଦେଇଛି। ଏଇଟାକୁ ଯଦି x1, ଏଇଟାକୁ y1, x2, y2, x3, y3 ଆମେ ନେବା। ତେଣୁ ପିଲା ଲକ୍ଷ୍ୟ କର, 12 ଆଉ 72, ଏହାର ଅନୁପାତ ଆସିଯାଉଛି ଆମର 1:6, କାରଣ 12 16 72। ଏଠି ପିଲା ଲକ୍ଷ୍ୟ କର, 8 16 48, 1:6, 36 216, 1:6। ତେଣୁ କ ନମ୍ବର କୋଶ୍ଚିନ୍ଟା ଆମର ସଳଖ ଚଳନରେ ଅଛି। କ୍ଲିଅର? ଖ ନମ୍ବର ପିଲା ଲକ୍ଷ୍ୟ କର, ଏଠି 2 ଆଉ 4, ଏହାର ଅନୁପାତ କେତେ ଆସୁଛି? 1:2। କିନ୍ତୁ 3 ଆଉ 9, ଏହାର ଅନୁପାତ 1:2 ହେଉନି। 4 ଆଉ 16, ଏହାର ଅନୁପାତ ମଧ୍ୟ 1:2 ହେଉନାହିଁ। ତେଣୁ ଏଗୁଡ଼ିକ ସମାନୁପାତି ନାହାନ୍ତି। ତେଣୁ ଏଇଟା ଆମର ସଳଖ ଚଳନରେ ନାହିଁ। କ୍ଲିଅର? ନେକ୍ସଟ ଲକ୍ଷ୍ୟ କର ପିଲା, ଗ ନମ୍ବର କ୍ୱେଶ୍ଚିନ୍, 5 ଆଉ 10, 5 ଆଉ 10ର ଅନୁପାତ 1:2, 10 ଆଉ 15ର ଅନୁପାତ 1:2 ହେଉନି। ତେଣୁ ଏଇଟା ଆମର ମଧ୍ୟ ସଳଖ ଚଳନରେ ନାହିଁ। କିନ୍ତୁ ପିଲା ଏଇଠି ଲକ୍ଷ୍ୟ କର, 24ର 2 ଗୁଣ 48, ଅର୍ଥାତ୍ ଏଇଟାକୁ ଆମେ କରିପାରିବା 2:1। 12ର 2 ଗୁଣ 24, 6ର 2 ଗୁଣ 12। ତେଣୁ ଏଇଟା ଆମର ସମାନୁପାତି ଅଛି, ଅର୍ଥାତ୍ ଅନୁପାତ ସମାନ ଅଛି। ତେଣୁ ଆମେ କ ନମ୍ବର ଆଉ ଘ ନମ୍ବରଟା ଆମର ସଳଖ ଚଳନରେ ଅଛି, ଖ ଆଉ ଗଟା ସଳଖ ଚଳନରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ ପିଲା ଲକ୍ଷ୍ୟ କର। ପିଲା ଲକ୍ଷ୍ୟ କର, ସେ 2 ନମ୍ବର ପ୍ରଶ୍ନ ଦେଇଛି, ସଳଖ ଚଳନରେ ଦିଆଯାଇଥିବା ସାରଣୀଗୁଡ଼ିକରେ ଥିବା ତାରକା ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ପିଲା ଏଠି ଲକ୍ଷ୍ୟ କର, 2 ନମ୍ବର କ ପିଲେ, ଏଇଟା ଦେଲା ଏକ୍ସ ଆଉ ୱାଇ, 10 ଆଉ 220, 10 ଆଉ 220, 18। ଏଠି ପିଲା ଲକ୍ଷ୍ୟ କର, ଏଇଟାକୁ ଆମେ ଷ୍ଟାର ଦେଇଛି, ଏଇଟାକୁ ପିଲା ଆମର ଷ୍ଟାର ଦେଇଛି, ଏଇଟାକୁ ଦେଇଛି ପିଲେ 484। ପିଲା ଏଠି ଲକ୍ଷ୍ୟ କର, ସେ ଆମକୁ କହିଛି ଏ ତାରକା ଚିହ୍ନିତ, ଏଇ ଯେଉଁ ତାରକା ଚିହ୍ନ ଅଛି ଏହାର ମାନ ଆମେ ନିର୍ଣ୍ଣୟ କରିବା। ପିଲା ଆମେ ଜାଣିଛନ୍ତି ସଳଖ ଚଳନର ସୂତ୍ର ହେଉଛି x1 by y1 is equal to x2 by y2। ପିଲେ ଏଇଟାକୁ ଯଦି ଆମେ ବଜ୍ର ଗୁଣନ କରିବା, ଆମେ ପାଇଯିବା x1 into y2 is equal to y1 into x2। ପିଲା ଏଠି ଲକ୍ଷ୍ୟ କର, ଏଠି ଆମର ଦରକାର ଏଇଟାକୁ ଆମେ ଯଦି x1 ନେବା, ଏଇଟାକୁ y1 ନେବା, ଏଇଟା x2 ନେବା, ଏଇଟା y2 ନେବା, ତାହେଲେ y2ଟା ଆମର କେତେ ହେଇଯିବ? ଆମେ ଏଇଟାକୁ ନେଇଯିବା, ଏଇଟାକୁ y2, ତାହେଲେ y2 କେତେ ହେଇଯିବ? ଷ୍ଟାରଟା ଆମର ହେଇଯିବ କେତେ ନା y1 into x2, ଅର୍ଥାତ୍ 220 ଗୁଣନ 18 ବିଭକ୍ତ 10। ପିଲା ଏଠି ଲକ୍ଷ୍ୟ କର, ଶୂନ ଶୂନ କ୍ୟାନସେଲ୍ ହେଇଗଲା। ତେଣୁ 18 ଗୁଣନ 22, 18 ଦୁନେ 36, 6 ରଖିଲା 3, 18 ଦୁନେ 36, 3 39। ତାହେଲେ ପିଲା ଏଇଟା ଆମର କେତେ ଆସିଗଲା? ଏ ଷ୍ଟାରଟା, ପ୍ରଥମ ଷ୍ଟାରଟା ଆମର ଆସିଗଲା କେତେ ନା 396। ସେଭଳିଆ ପିଲା ଲକ୍ଷ୍ୟ କର, ଏଇଟାକୁ ଆମେ ଯଦି x3 ନେବା, ତାହେଲେ x3 is equal to କେତେ ଆସିଯିବ? x3 is equal to x1 into y3, x1 into y3 divided by y1। ଅର୍ଥାତ୍ ଏଟାକୁ ଆମେ କରିପାରିବା 10 ଗୁଣନ 484, 10 ଗୁଣନ 484 ବିଭକ୍ତ 220। ଶୂନ ଶୂନ ପିଲା କ୍ୟାନସେଲ୍ ହେଇଗଲା, 22କୁ କାଟିଦିଅ, 22 ଦୁନେ 44, 22 ଦୁନେ 44। ତାହେଲେ ଏଇଟା ଆମର ଆସିଯିବ 22। କ୍ଲିଅର? ନେକ୍ସଟ ପିଲେ ଖ ନମ୍ବର କ୍ୱେଶ୍ଚିନ୍ ପିଲେ ଲକ୍ଷ୍ୟ କର। ଖ ନମ୍ବର ପିଲେ ସେ ଦେଇଛି, ଏଟା ପିଲେ ଏକ୍ସ ୱାଇ, ଏଟାକୁ ପିଲେ ଦେଲା 14, ଆମର ଏଇଟାକୁ ଷ୍ଟାର ଦେଇଛି। ଏଇଟା ପିଲେ ଲକ୍ଷ୍ୟ କର 2, ଏଇଟାକୁ ଦେଲା 4, ଏଇଟାକୁ ପିଲେ ଷ୍ଟାର ଦେଇଛି, ଏଇଟାକୁ ଦେଇଛି ଆମକୁ 76।
ପିଲା, ଏଇଟାକୁ ଆମେ ଆରାମସେ ବାହାର କରିପାରିବା। ଏଠି ପିଲା ଲକ୍ଷ୍ୟ କର, ଯେହେତୁ ଏଇଟା ସଳଖ ଚଳନ ଅଛି, ସେ ଆମକୁ କହିଛି ଏଇଟା ଆମକୁ ସଳଖ ଚଳନର ଯଦି ଏଇଟା ଅଛି, ତାହେଲେ ଏଇଠି 2ର 2 ଗୁଣ କେତେ? 4। ଏଇଟାକୁ ପିଲା ଇଜିଲି, ତାହେଲେ 14ର 2 ଗୁଣ କେତେ ହେଇଯିବ? ଏଇଟା ଆମେ ଲେଖିପାରିବା 28। ତାହେଲେ କେଉଁ ସଂଖ୍ୟାର 2 ଗୁଣ 76, ଅର୍ଥାତ୍ 76 ଯଦି ଆମେ 2 ହରିଦେବା, ଏଇଟା କେତେ ପାଇଯିବା? 38। କ୍ଲିୟର? ନେକ୍ସଟ ପିଲେ, 3 ନମ୍ବର ପ୍ରଶ୍ନର ପିଲା ଆମେ ସମାଧାନ କରିବା। ବର୍ତ୍ତମାନ ପିଲା ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲା ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ କାରଖାନାରେ ଗୋଟେ ସପ୍ତାହରେ ରବିବାର ଦିନ ବନ୍ଦ ଥାଏ। ଅର୍ଥାତ୍ ଗୋଟେ ସପ୍ତାହକ ପିଲା 7 ଦିନ, ରବିବାର ଯଦି ବନ୍ଦ ହେଲା କେତେ ହେଲା? 6 ଦିନ। 6 ଦିନରେ କେତେ ହେଉଛି ନା 840 ଟିଣ ରଙ୍ଗ ତିଆରି ହେଉଛି। ତାହେଲେ ସେ ଆମକୁ କ'ଣ କହିଛି? 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଆବଶ୍ୟକ? ତେଣୁ ପିଲା ଆମେ ଲେଖିଦେବା ଏଇଠି, ପିଲା ଲେଖିବା କ୍ୱେଶ୍ଚିନ୍ ନମ୍ବର 3। ଆମେ ଏଇଠି ଲେଖିଦେବା ଏକ୍ସ ସମାନ ଦିନ, ୱାଇ ସେ ସମାନ ରଙ୍ଗ ଟିଣ। ତେଣୁ ଏକ ସପ୍ତାହ ହେଲା କେତେ? 7 ଦିନ। 7 ଦିନରୁ ରବିବାର ଦିନ ବନ୍ଦ ଥାଏ, ତାହେଲେ କେତେ ଦିନ? 6 ଦିନ। 6 ଦିନରେ ଆମକୁ ସେ ଏଇଟାକୁ ନେଇଯିବା ପିଲେ x1, x1 is equal to 6, y1 ଆମକୁ କେତେ ଦେଇଛି? 6 ଦିନରେ ଆମକୁ କେତେ ଦେଲା ନା 6 ଦିନରେ ପିଲେ ଦେଇଛି 840 ଟିଣ। ତାହେଲେ ସେ ଆମକୁ କ'ଣ କହିଛି? 4200 ଟିଣ, ଅର୍ଥାତ୍ ଆମେ ନେଇଯିବା ଏଇଟାକୁ x2, ଏଇଟାକୁ ନେଇଯିବା y2। y2 ଦେଇଛି 4200, ତାହେଲେ x2 is equal to କେତେ ବାହାର କରିବା? ପିଲା ଆମେ ଜାଣିଛନ୍ତି ସଳଖ ଚଳନର ସୂତ୍ର ହେଉଛି x1 into y2 is equal to y1 into x2। ବର୍ତ୍ତମାନ ପିଲା ଆମ ଦରକାର କ'ଣ ନା x2। ତାହେଲେ x2 is equal to କେତେ ହେବ? x1 into y2, x1 into y2 divided by y1। ପିଲା ଲକ୍ଷ୍ୟ କରି ତାହେଲେ ଆମେ କେତେ ହେଇଗଲା? 6 ଗୁଣନ 4200, 6 ଗୁଣନ 4200 ଡିଭାଇଡେଡ଼ ବାଇ 840। 6କୁ କାଟିଦିଅ ପିଲେ, ଏଟା ଆସିଗଲା, ଏଠି 0 0 କ୍ୟାନସେଲ୍ ହେଲା, 6 କାଟିଦିଅ 14, 14 କାଟିଦିଅ 3, 30, ସେ ସମାନ 30 ଦିନ। ବର୍ତ୍ତମାନ ଆମେ x2 କେତେ ପାଇଗଲେ? 30 ଦିନ। ଅର୍ଥାତ୍ 30 ଦିନରେ 4200 ଟିଣ ରଙ୍ଗ ତିଆରି ହେଇପାରିବ। କ୍ଲିୟର? ନେକ୍ସଟ 3 ନମ୍ବର ଖ ପିଲେ, ଏଇଟା କ ଗଲା 3 ନମ୍ବର ଖ। 3 ନମ୍ବର ଖ ପିଲେ ଲକ୍ଷ୍ୟ କର, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର। ପିଲା ଆମେ ଲେଖିଦେବା ଏକ୍ସ ନେଇଯିବା ସ୍ତମ୍ଭ, ୱାଇ ନେଇଯିବା ଛାଇ, ଏଟା ବି ମିଟରରେ, ଏଟା ବି ମିଟର। ସେ କ'ଣ କହିଛି ନା 12 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ? 20 ମିଟର। 12 ମିଟର ସ୍ତମ୍ଭ ଆମର ଛାଇ ଆସିଯାଉଛି କେତେ? 20 ମିଟର। ଅର୍ଥାତ୍ ଏଇଟା ପିଲେ ଲେଖିଦେବା x1 is equal to 12, y1 is equal to 20। Clear? ତାହେଲେ ସେ ଆମକୁ କ'ଣ କହିଛି? ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? ଅର୍ଥାତ୍ ପିଲେ ଆମକୁ ସେ x2 ଆମକୁ ଦେଇନି, କେତେ ପଚାରିଛି, y2 ଦେଇଛି କେତେ? 30। ଏବଂ ଆଉ କ'ଣ ପିଲେ ଦେଇଛି? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? x3 ଦେଇଛି କେତେ? 26। y3 କେତେ ପଚାରିଛି। କ୍ଲିୟର ପିଲେ? ପିଲେ ସଳଖ ଚଳନର ସୂତ୍ର ଅନୁସାରେ ବର୍ତ୍ତମାନ ବାହାର କରିଦେବା x2। x2 is equal to କେତେ ହେଇଗଲା? x1 into y2, x1 into y2 divided by y1। ସେ ସମାନ ପିଲା ଲକ୍ଷ୍ୟ କର, 12 ଗୁଣନ 30, 12 ଗୁଣନ 30 ଡିଭାଇଡେଡ଼ ବାଇ 20। ପିଲା ଲକ୍ଷ୍ୟ କର, ଏଠି 0 0 କ୍ୟାନସେଲ୍ ହେଲା, 2 କାଟିଦିଅ 6, ସେ ସମାନ 18 ମିଟର। ତେଣୁ ବର୍ତ୍ତମାନ ପାଇଗଲେ ସ୍ତମ୍ଭର ଉଚ୍ଚତା କେତେ ପାଇଗଲେ? 18 ମିଟର। ନେକ୍ସଟ ପିଲା ଲକ୍ଷ୍ୟ କର, ଏଠି ଆମେ ବାହାର କରିବା y3। y3 is equal to କେତେ ହେବ? y1 into x3। ପିଲା ଭଲ ଭାବରେ କନସେପ୍ଟ ବୁଝ, y1 into x3, y3 is equal to y1 into x3 divided by x1। That ଲକ୍ଷ୍ୟ କର, 20 ଗୁଣନ 26, 20 ଗୁଣନ 26 ଡିଭାଇଡେଡ଼ ବାଇ 12। 4 କାଟିଦିଅ ପିଲେ 3, 4 କାଟିଦିଅ 5। ତେଣୁ ବର୍ତ୍ତମାନ ଆସିଗଲା 530, ଶୂନରେ ହେଲା 3, 5 ଦୁଣେ 10, 3 13, 130 ବିଭକ୍ତ 3, ସେ ସମାନ 3 ଚୁଅ 12, 3 3 9, 43.1 ବିଭକ୍ତ 3 ମିଟର। କ୍ଲିୟର?
ତେଣୁ ବର୍ତ୍ତମାନ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ ହେଇଯିବ କେତେ ନା 43.1 3 ମିଟର। କ୍ଲିୟର? ନେକ୍ସଟ ପିଲେ, ଗ ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ଗ ପିଲେ, ସେ ଦେଇଛି ପିଲେ, ଲକ୍ଷ୍ୟ କର, ସେ ଆମକୁ ଦେଇଛି ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ପିଲେ, ସେ ପ୍ରଶ୍ନ ଦେଇଛି, ଗୋଟେ ପରିବାରରେ ଗୋଟେ ସପ୍ତାହରେ ଖର୍ଚ୍ଚ ହେବ 10 କେଜି ଚାଉଳ, ତାହେଲେ ଜାନୁଆରୀ 1ରୁ ଫେବୃଆରୀ 11 ଅର୍ଥାତ୍ 42 ଦିନରେ କେତେ ଚାଉଳ ଖର୍ଚ୍ଚ ହେବ? ତେଣୁ ଆମେ ଲେଖିଦେବା ଏକ୍ସ ଲେଖିଦେବା, ଏକ୍ସ ପିଲେ ଆମେ ନେଇଯିବା ଏକ୍ସ ଲେଖିବା ଦିନ, ଆମେ ୱାଇ ନେଇଯିବା ଚାଉଳ। ଅର୍ଥାତ୍ ପିଲା ଦେଇଛି 7 ଦିନରେ କେତେ? 10 କେଜି ଚାଉଳ, 10 କିଗ୍ରା। ତାହେଲେ ସେ କହିଛି ଆମକୁ 42 ଦିନରେ, ଏଇଟା x1 is equal to 7, y1 is equal to 10, ଏଇଟା ନେଇଯିବା x2 is equal to 42, ତାହେଲେ y2 is equal to କେତେ? ତାହେଲେ ପିଲେ ବାହାର କରିଦେବା y2 is equal to y1 into x2 divided by x1। ସେ ସମାନ ପିଲେ 10 ଗୁଣନ 42 ଡିଭାଇଡେଡ଼ ବାଇ 7, 7 କାଟିଦେବେ ପିଲେ 6, ସେ ସମାନ 60 କିଗ୍ରା। ତେଣୁ ପିଲେ 42 ଯଦି 7 ଦିନରେ 10 କିଗ୍ରା, ତାହେଲେ 42 ଦିନରେ କେତେ? 60 କିଗ୍ରା। କ୍ଲିଅର? ନେକ୍ସଟ ଆସିବା ପିଲେ ଘ, 3 ନମ୍ବର ଘ ପ୍ରଶ୍ନ ପିଲେ। ପିଲେ ଲକ୍ଷ୍ୟ କରି ସେ ଦେଇଛି ଗୋଟେ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି, ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ଓ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ଲାଗିବ? ତେଣୁ ପିଲା ଆମେ ଲେଖିଦେବା ଏଇଠି ଏକ୍ସ ନେଇଯିବା ସିମେଣ୍ଟ ବସ୍ତାରେ, କ୍ଲିଅର? ୱାଇ ନେଇଯିବା ପିଲେ ବାଲି ସେଇ ବସ୍ତାରେ। ପିଲେ ଲକ୍ଷ୍ୟ କରି ସେ ଆମକୁ କ'ଣ ଦେଇଛି ନା 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି, x1 is equal to 2, y1 is equal to 12। ତାପରେ x2 ପିଲେ ଲକ୍ଷ୍ୟ କର, x2 କ'ଣ ଦେଇଛି ନା ସେ ଆମକୁ ଦେଇଛି ସେଇ କାମ ପାଇଁ 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ, ଅର୍ଥାତ୍ ଆମକୁ y2 ଦେଇଦେଇଛି ପିଲେ 60, x2 ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବଂ 23 ବସ୍ତା ସିମେଣ୍ଟ ତ କେତେ ବସ୍ତା ବାଲି, x3 is equal to ପିଲେ ଦେଇଛି 23, ତାହେଲେ y3 is equal to କେତେ ବାହାର କରିବା ପାଇଁ ପଡ଼ିବ। ପିଲା ଲକ୍ଷ୍ୟ କର, ଏଠି ଆମର ଦରକାର x2, ତେଣୁ ସଡ଼କ ଚଳନର ସୂତ୍ର ଅନୁସାରେ x2 is equal to x1 into y2, x1 into y2 divided by y1। ସେ ସମାନ ପିଲେ 2 ଗୁଣନ ଏଟା ପିଲେ କେତେ ଆମର ଦେଇଛି 60 ବସ୍ତା, ସରି ଏଟା 6 ଲେଖ 60, ତାହେଲେ 2 ଗୁଣନ 60 ଡିଭାଇଡେଡ଼ ବାଇ 12, 12 କାଟିଦିଅ ପିଲେ କେତେ 5, ସେ ସମାନ ଆମର ଆସିଗଲା 10 ବସ୍ତା। କ୍ଲିୟର? ନେକ୍ସଟ ପିଲେ ଲକ୍ଷ୍ୟ କର y3, ତାହେଲେ y3 ଆମର କେତେ ହେଇଯିବ y1 into x3, y1 into x3 divided by x1, ସେ ସମାନ 12 ଗୁଣନ 23 ଡିଭାଇଡେଡ଼ ବାଇ 2, 2ର କାଟିଦେଲେ ପିଲେ 6, ସେ ସମାନ 6 3 18, 8 ହେଲା 1, 6 3 12 1 13, 138 ବସ୍ତା। ତେଣୁ ପିଲେ ବର୍ତ୍ତମାନ ଯଦି 60 ବସ୍ତା ବାଲି ସହିତ ଆମର ବାହାରିଲା କେତେ ନା 10 ବସ୍ତା ସିମେଣ୍ଟ ଏବଂ 23 ବସ୍ତା ସିମେଣ୍ଟ ସହିତ 138 ବସ୍ତା ବାଲି। କ୍ଲିୟର? ନେକ୍ସଟ ଓ ନମ୍ବର କ୍ୱେଶ୍ଚିନ୍ ପିଲେ ଲକ୍ଷ୍ୟ କର। ସେ ଓ ନମ୍ବର ପ୍ରଶ୍ନ ପିଲା ଦେଇଛି ଗୋଟେ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପଢ଼ୁଥିବା 30 ଜଣ ଛାତ୍ର ଲାଗି ପୋଷାକ ତିଆରି କରିବା ପାଇଁ କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା। ପିଲା ଆମେ ଲେଖିଦେବା ଏକ୍ସ ନେଇଯିବା ଛାତ୍ର, ୱାଇ ନେଇଯିବା ଖର୍ଚ୍ଚ ଦାମରେ, ଅର୍ଥାତ୍ ଆମେ ୱାଇ ଲେଖିଦେବା ଦାମ। ପିଲା ଲକ୍ଷ୍ୟ କର, ସେ ଆମକୁ କେତେ ହେଉଛି 30 ଜଣ ଛାତ୍ରଙ୍କର କପଡ଼ା କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ 2100 ଟଙ୍କା ଖର୍ଚ୍ଚ ହେଉଛି। ଆମେ ନେଇଯିବା x1 is equal to 30, y1 is equal to ଆମର କେତେ ହେଇଗଲା 2100। କ୍ଲିୟର? ସେ ଆମକୁ କ'ଣ କହିଛି 22 ଜଣ ଛାତ୍ରଙ୍କ ଲାଗି କେତେ ଟଙ୍କା ଦାମର, ତାହେଲେ ଏଠି ଏକ୍ସ ଟୁ କେତେ ଦେଇଦେଲା? 22। ତାହେଲେ ୱାଇ ଟୁ କେତେ ବାହାର କରିବାକୁ ପଡ଼ିବ? ପିଲା ଲକ୍ଷ୍ୟ କର, ସେ ଦେଇଛି ଗୋଟେ ବିଦ୍ୟାଳୟରେ 30 ଜଣ ଛାତ୍ରଙ୍କ ପାଇଁ କପଡ଼ା କିଣିବା ପାଇଁ 2100 ଟଙ୍କା ଦରକାର ହେଉଛି। ତାହେଲେ ସେ ଆମକୁ ପ୍ରଶ୍ନ ଦେଇଛି, 22 ଜଣ ଛାତ୍ରଙ୍କ ପାଇଁ କେତେ ଟଙ୍କା ଦରକାର ପଡ଼ିବ? କ୍ଲିଅର? ତାହେଲେ 22 ଜଣ ଛାତ୍ରଙ୍କ ପାଇଁ କେତେ ଟଙ୍କା ଦରକାର ପଡ଼ିବ? ତାହେଲେ ପିଲା ଆମେ କ'ଣ ବାହାର କରିବା? Y two. ତାହେଲେ Y two is equal to କେତେ ହେଇଗଲା? Y one into X two, Y one into X two divided by X one. ସେ ସମାନ 2100 ଗୁଣନ 22 ଡିଭାଇଡ଼େଡ଼ ବାଇ 21। 2100 ଗୁଣନ 22 ଡିଭାଇଡ଼େଡ଼ ବାଇ, ସରି ପିଲେ, 30। ଶୂନ ଶୂନ କ୍ୟାନସେଲ୍ ହେଲା, ତିନି କାଟିଦେବେ ପିଲେ, ସାତ 70, ସାତ ଦୁନ 14, ଚାରି ନେଲା ଏକ, ସାତ ଦୁନ 14, ଏକ 15, 1540 ଟଙ୍କା। କ୍ଲିଅର? ତେଣୁ ପିଲେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 8.5ରେ ଥିବା ସମସ୍ତ ଗଣିତର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଚାପ୍ଟରର ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲା, ଆଜି ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।